ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ କେଉଁଠିକି ଯାଉଛେ, ଆପଣମାନେ ତ ଥମ୍ବନେଲ୍ରୁ ପୁରା ଆଇଡ଼ିଆ ନେଇଯିବେଣି। ତ ଚାଲନ୍ତୁ, ଆଉ ଡେରି କରିବେନି, ସେ ଜାଗାକୁ ଯିବା, ଏକ୍ସପ୍ଲୋର କରିବା, କେମିତି କ'ଣ ରହୁଛି, ମଜାମସ୍ତି କରିବା, ଆସିବା। ଆଉ ଭିଡ଼ିଓର ଇଣ୍ଟ୍ରୋଟା ମୁଁ ଆଉଥରେ ସୁଟ୍ କରୁଛି, କାହିଁକିନା ମୋର ଯେଉଁ ଫୋନ୍ଟା ଭାଙ୍ଗି ଯାଇଥିଲା, ସେଥିରେ କେତେଟା ଭିଡ଼ିଓ ମିସ୍ ଆଉଟ୍ ହେଇଯାଇଛି, ଯାହାଫଳରେ ଏଇସବୁ ପରିସ୍ଥିତି ଦେଖିବାକୁ ପଡ଼ୁଛି ମୋତେ। ଆଉ ଚାଲନ୍ତୁ, ଯାହା ହେଲା ହେଲା, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଆଉ ହଁ, ଭିଡ଼ିଓର ଲାଷ୍ଟରେ ମୁଁ ଏହାର ଡିଟେଲ୍ସ କହିଦେବି, କେମିତି କ'ଣ ପ୍ରାଇସ୍ ରହୁଛି, କ'ଣ କେମିତି, ଆପଣ ଦେଖିଦେବେ। ଆଉ ଗାଇସ୍, ଆମ ଗାଡ଼ି ଏବେ ଏଇଠି ଥୁଆ ହେଇଯାଇଛି ଆଉ ଆମେ ଏଠି ରହିଛି ଖାଇବା ପାଇଁକା, ଖାଇକି ଯିବା। ଆଉ ଏଇଟା ଏଇ ଯେଉଁ ହୋଟେଲଟା, ଦେଖିବା ଖାଇକି ଟେଷ୍ଟ କରିବା କେମିତି କ'ଣ ରହୁଛି। ଆଉ ଆଜ୍ଞା, ମୁଁ ଅର୍ଡ଼ର ଦେଇଦେଇଛି ଦୋସା, ଆସୁଛି, ସେ ଖାଇବା। ଆଉ ଖାଇଲା ବେଳେ ଦେଖାଉଛି। ଦୋସା ପଳେଇ ଆସିଛି, ସେ ଖାଇବା ଷ୍ଟାର୍ଟ କଲେଣି। ଆଉ ଆମେ ଏବେ ପଳେଇ ଆସିଛି, ଆମେ ଏବେ ଖାଇବା। ଆଉ ଏବେ ଟେଷ୍ଟ କରିବା ଆଜ୍ଞା। ଗାଇସ୍, ଆମର ଏବେ ଖାଇବା ସରିଗଲାଣି, ପୁରା ଥାଳି ସଫା ହେଇଯାଇଛି, ଆମେ ଏବେ ଯିବା। ଆଉ ଖାଇବା ପିଇବା ସବୁ ସରିଗଲାଣି। ଆପଣମାନେ ଆସିଲେ ବି ଏଇଠି ଖାଇପାରିବେ, ବଢ଼ିଆ ଟେଷ୍ଟ ଅଛି, ପୁରା ସାଦା। ଆଉ ଏଇଟା କେଉଁଠି ଅଛି ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ସେଇ ଜାଗାରେ। ଆଉ ମୋତେ ଲାଗୁଛି ଏଇଟା ଟଙ୍କପାଣି ରୋଡ଼, ମୁଁ ଜାଣିନି ପ୍ରପର୍ କେଉଁ ଜାଗା, ଦେଖିଦିଅନ୍ତୁ ଆଉ ସେ ଜାଗାଟା। ଆଉ ଯିବାକୁ ଏଇ ଯେଉଁ ରାସ୍ତାଟା ଅଛି, ସେଇଠି ହୋଟେଲଟା ଅଛି। ଆଉ ହରେ କୃଷ୍ଣ ଯେଉଁ ଅଛି ତା ତଳଟା। ଆଉ ଏବେ ଆମେ ଆସିକି ପହଞ୍ଚିଗଲେ ୱାଣ୍ଡରଲ୍ୟାଣ୍ଡ ଗେଟ୍ ପାଖରେ। ଏବେ ଗେଟ୍ ଭିତରକୁ ଯିବା, ଦେଖିବା କେତେ କ'ଣ ସବୁ ଲୋକ ଆସିଛନ୍ତି, କେମିତି କ'ଣ ରହୁଛି। ଆଉ ତ ଗାଇସ୍, ମୁଁ ଏବେ ଆସିକି ୱାଣ୍ଡରଲ୍ୟାଣ୍ଡରେ ପହଞ୍ଚି ସାରିଲିଣି। ଆଉ ଏବେ ପାର୍କିଂ ଏରିଆଟା ଆର କିଛି ଏମିତି ଅଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଠି ଏଣ୍ଟ୍ରି କରିବେ। ତ ଏବେ ଯିବା ଆମେ ଟିକେଟ୍ କରିବା। ଟିକେଟ୍ କାଉଣ୍ଟରରେ ଏତେ ଭିଡ଼ ଅଛି। ଗାଇସ୍, ଏବେ ଆମ ଟିକେଟ୍ ପଳେଇ ଆସିଲା। ଏବେ ଯିବା ଏଣ୍ଟ୍ରି କରିବା ଭିତରକୁ, ଦେଖିବା କ'ଣ କେମିତି ରହୁଛି। ଆଉ
One hour later.
Guys, ଏବେ କଷ୍ଟ୍ୟୁମ୍ ଚେଞ୍ଜ ହେଇସାରିଲାଣି। ଆଉ ମହାଶୟ ଚେଞ୍ଜ କରିସାରିଲେଣି କଷ୍ଟ୍ୟୁମ୍, ତାପରେ ଯିବା। ଆଉ ଚେଞ୍ଜିଂ ରୁମ୍ଟା ପୁରା ସଫା ଅଛି, ନିଟ୍ ଆଣ୍ଡ କ୍ଲିନ୍। ମୁଁ ଏବେ ପାଣି ଭିତରେ ବୁଲୁଛି ଆଉ ମୋ ଫୋନ୍ଟା ତ ଓଦା ଓଦା ହୋଇଯାଇଛି ଅଳ୍ପ ଅଳ୍ପ। ଆଉ ଏମିତି ସବୁ ଅଛି। ଆଉ ବୁଲି ବୁଲି ଏଠି ମୁଁ ସେ ସିଆଡ଼େ ଯାଇଛି ଫୋନ୍ କଭର୍ ଗୋଟେ ଆଣିବାକୁ, ମୁଁ ନେଇଯାଇଛି। ଏଇଟା ଅପରେଟ୍ କରିହେଉନି ଏତେ ଭଲସେ, ସେଥିପାଇଁ ମୁଁ ହାତରେ ଧରିକି ଭିଡ଼ିଓ କରିଦେଉଛି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି କେମିତି ଦେଖାଯାଉଛି ସବୁ ଭିଉଟା। ଏଇ ଉପରକୁ ଏବେ ଯିବା, ଦେଖିବା ଟ୍ରାଏ କରିବ, ଯଦି ଫୋନ୍ ଧରି ହେଉଛି ତାହେଲେ ଧରିବି, ନହେଲେ ନାହିଁ। ଆଉ ନହେଲେ ଫୋନ୍ରେ ପାଣି ପଶିବ ଯିବ। ଆଉ ଏପଟଟା ଯେଉଁ ଥିଲା, ଏପଟଟା ଏବେ ବନ୍ଦ ହେଇଯାଇଛି। ଆଉ ମୁଁ ଆରଥରେ ଯେତେବେଳେ ଆସିଥିଲି ସେଇଟା ଚାଲିଥିଲା, କିନ୍ତୁ ଏବେ ବନ୍ଦ ହେଇଯାଇଛି। ଆଉ ଦେଖିବା ଆଉ କ'ଣ କେମିତି ହେଉଛି। ଆଉ ଗାଇସ୍, ଫୋନ୍ରେ ଭିଡ଼ିଓ ସୁଟ୍ ହେଇପାରୁନି, କାହିଁକିନା ପାଣି ସବୁଆଡ଼େ ପଡ଼ୁଛି, ଛିଟକା ପଡ଼ୁଛି, ତ ମୁଁ ଫୋନ୍ ପାଣି ଭିତରେ ଫୋନ୍ ଭିଡ଼ିଓ ସୁଟ୍ କରିପାରୁନି। ଏବେ ବାହାରକୁ ଆସି ଡ୍ରେସ୍ ଫ୍ରେସ୍ ଏକ୍ସଚେଞ୍ଜ କରିସାରିଲିଣି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ରହୁଛି ସବୁ, କେଉଁଠି କ'ଣ ଅଛି, କେମିତି ରହୁଛି। ଆଉ ଏଇଟା ଆମର ରହୁଛି ଛୋଟ ସୁଇମିଂ ପୁଲଟେ ଛୋଟ ଛୁଆଙ୍କ ପାଇଁ। ଆଉ ଏଠି ସ୍ଲାଇଡ୍ ଅଛି। ଆଉ ତାପରେ ଏଇଟା ଛୋଟ ଛୁଆଙ୍କ ପାଇଁ ଗୋଟେ ହେଇଛି, ଛୋଟ ଛୁଆଙ୍କର ଗୋଟେ ଜମ୍ପ ପାଇଁ। ତ ଏଇଟା ହେଉଛି, ଏଇଟା ସବୁଠୁ ବଡ଼ଟା, ଏଇଟା ବନ୍ଦ ଅଛି, ଏଇଟା ଚାଲିଛି। ତ ଆପଣ ଉପରକୁ ଯିବେ, ଉପରକୁ ଯାଇକି ସେଇଠୁ ଏମିତି ତଳକୁ ଆସିବେ ଆଉ ଏଇ ଏଇଠି ବାହାରିବେ। ଆଉ ଗାଇସ୍, ଏଇଟା ଗୋଟେ ତାଙ୍କର ପ୍ଲେ ଗ୍ରାଉଣ୍ଡ ଟାଇପ୍ର ରହୁଛି ପୁରା। ଆଉ ଟେଣ୍ଟ ଏଇଠି ପଡ଼ିଛି, ଦେଖାଉଛି। ଏମିତି ସବୁ ଟେଣ୍ଟରେ ଆପଣ ଆସିଲେ ରହିପାରିବେ। ଟେଣ୍ଟ ପାଇଁ ନେଉଛନ୍ତି 4000 ଟଙ୍କା 24 ଘଣ୍ଟା, ଯେତେବେଳେ ଆପଣ ନେବେ ଟେଣ୍ଟ ପାଇଁ ରହୁଛି। ଆଉ ଏଇଟା ପୁରା ଟେଣ୍ଟ ରୁମ୍ ଗୁଡ଼ାକ ଏପଟେ ରହୁଛି ସବୁ। ଟେଣ୍ଟ ନେଇଥିବେ ଯେ। ଆଉ ଏମିତି କିଛି ଦେଖାଯାଉଛି। ଆଗରୁ ଏବେ ଖରାଦିନ ପାଇଁ ଟେଣ୍ଟରେ କୁଲର୍, ସରି, ଏସି ସେ ବ୍ୟବସ୍ଥା ବି କରିଦେଇଛନ୍ତି। ନାଇଟ୍ ଟାଇମ୍ରେ ଆଇଲେ ରହିଲେ ଟେଣ୍ଟରେ ଭଲ ଲାଗିବ। ଆଉ ଗୋଟେ ବଣୁଆ ଦେଶୀ କୁକୁଡ଼ା, ଆମର ନୁହଁ, ବାହାର ଦେଶର। ଆଉ ଏଠି ଆମର ଡିସ୍କୋ ଗଞ୍ଜା ହେକ୍। ଇଏ ଆଉ ଗୋଟେ ଏଇଠି ଗୋଟେ ଅଣ୍ଡା ଦେଇକି ବସିଛି ଆଉ ତା ଭିତରେ। ଆଉ ତ ଗାଇସ୍, ପାରା ଦେଖୁଥିବେ। ତ ଆପଣଙ୍କର ପ୍ରାଇସ୍ ଟିକେଟଟା ରହିବ, ଗୋଟେ ରହିବ 700 ଯେଉଁଟା ଜେନେରାଲ, ଆଉ ଗୋଟେ ରହିବ 900 ଯେଉଁଟା ଭିଆଇପି ମାନଙ୍କ ପାଇଁ। ଜେନେରାଲରେ ଆପଣଙ୍କର ଲଞ୍ଚ ରହିବ ଆଉ ଆପଣଙ୍କର କଷ୍ଟ୍ୟୁମ୍ ଫ୍ରି ରହିବ। ଆପଣ ସବୁତିକ ରାଇଡ଼୍କୁ ଆରାମସେ ଯେତେ ଟାଇମ୍ ଯାଏଁ ଏନ୍ଜୟ କରିପାରିବେ, 9ଟାରୁ 5ଟା, ମାନେ ଆପଣ ଯିବା ଯାଏଁ 5ଟା ଯାଏଁ, ଆଉ ଯେତେ ଟାଇମ୍ରେ ଯିବେ। ଆଉ ବାକି ଭିଆଇପିରେ ଟାଇମ୍ ସେମ୍, କେବଳ ଖାଇବାଟା ଏକ୍ସଟ୍ରା କ'ଣ ମେନୁ ରହୁଛି ତାଙ୍କର ଭିଆଇପିର, ଆଉ ଏସି ରୁମ୍ରେ ସର୍ଭ କରିବେ ସେମାନେ, ଆଉ ଟିକେ ଅଧିକ। ଆଉ ତାପରେ ଏଣ୍ଟ୍ରି ଗୋଟେ ଏଣ୍ଟ୍ରି କ'ଣ ଏଣ୍ଟ୍ରି ଡ୍ରିଙ୍କ ଦେଉଛନ୍ତି ଗୋଟେ, ତ ଏମିତି କ'ଣ ଏବେ ରହିଛି। ଆଉ ବାକି ଭିଆଇପିରେ ଆଉ କିଛି ଏକ୍ସଟ୍ରା ନାହିଁ। ଆଉ ଯଦି ଆପଣ କଟେଜ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ୱାନ୍ ଡେର ପେମେଣ୍ଟ ପଡ଼ିଯିବ 4000, 4000। ସେଥିରେ କିଛିଟା ସ୍ପେଶାଲ୍ ଅଫର୍ ତାଙ୍କର ରହୁଛି, ସେଇଟା ମୁଁ ଆଉ ଏତେ ଡିଟେଲ୍ସ ବୁଝିନି। ତ ପାଖାପାଖି ସବୁ ସେମ୍ ରହୁଛି ଖାଇବା। ଆପଣ ନାଇଟ୍ରେ ଖାଇବା ରହିବ, ଆଉ ଲଞ୍ଚ ବି ରହିବ, ବ୍ରେକଫାଷ୍ଟ ବି ରହିବ, ଏସବୁ ରହୁଛି ଆପଣଙ୍କର। ଆଉ ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ହଁ, ଟାଇମ୍ ପାଇଲେ ଜାଗାକୁ ନିଶ୍ଚୟ ବୁଲିବାକୁ ଯିବେ। ମସ୍ତ ଜାଗା ହେଇଛି, ବଢ଼ିଆ ଜାଗା ହେଇଛି। ଏଇଟା ଆମର ମାଳତୀ ପାଟପୁରରେ ଅଛି, ପୁରୀ ଗଲାବେଳକୁ ଯେଉଁ ପଡ଼େ। ଆପଣ ସେଇଠି ଯାଇକି ବୁଲିକି ଆସିବେ ଆଉ ଏନ୍ଜୟ କରିକି ଆସିବେ, ମସ୍ତ ଲାଗିବ। ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଜାଗାରେ। ରହୁଛି, ଜୟ ହିନ୍ଦ।